ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ଯେଉଁମାନେ ବି ଆସିଷ୍ଟାଣ୍ଟ ଲୋକୋ ପାଇଲଟ RRB ALPର ଆସ୍ପିରାଣ୍ଟସ୍ ଅଛ, ତମମାନଙ୍କ ପାଇଁ ପିଲେ ଏଲିଜିବିଲିଟି କ୍ରାଇଟେରିଆ ମାନେ କୋଉ କୋଉ ମାନେ ରେଲୱେର ALP exam apply କରିପାରିବ, କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଏଜ୍ କ'ଣ ରହିଥିବା ଦରକାର ଆଣ୍ଡ ସବୁ ଡିଟେଲ୍ସ ପିଲେ ମୁଁ ତୁମମାନଙ୍କ ପାଇଁ ଏଇ ସେସନରେ ନେଇକି ଆସିଛି। ବଟ୍ ସେସନ୍ ଷ୍ଟାର୍ଟ କଲା ପୂର୍ବରୁ ସେମ୍ ଜିନିଷ ପିଲେ, ତୁମମାନଙ୍କର ୟା ପରେ ବି ଯଦି ଏଲିଜିବିଲିଟିକୁ ନେଇକି କିଛି ଡାଉଟ୍ ରହେ, ଏଇ ଭିଡ଼ିଓର ତଳେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବ। I will revert back to you, okay? ତ ଏଥିରେ ଆମେ ମାନେ ଦେଖିଦେବା ପିଲେ, ଏଜ୍ ଲିମିଟ୍ କ'ଣ କ'ଣ ଅଛି, ଏଡୁକେସନାଲ କ୍ୱାଲିଫିକେସନ କ'ଣ କ'ଣ, ନ୍ୟାସନାଲିଟି କ'ଣ ଆଉ ମେଡିକାଲ ରିକ୍ୱାରମେଣ୍ଟ କ'ଣ ଦରକାର ଅଛି ALP apply କରିବା ପାଇଁ ପିଲେ। ତ ଜଲ୍ଦି ଜଲ୍ଦି ଯଦି ଆମେ ଦେଖିବା ପିଲେ, ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍, ଓକେ, ଗୋଟେ ଜେନେରାଲ କ୍ୟାଟାଗୋରୀର ଛୁଆ ମିନିମମ୍ 18 ବର୍ଷ ବୟସର ହେଇଥିବା ଦରକାର, ମ୍ୟାକ୍ସିମମ୍ 30 ବର୍ଷ ବୟସର ହେଇଥିବା ଦରକାର। ଏଜ୍ ଲିମିଟ୍ 18ରୁ 30 ବର୍ଷ ତୁମମାନଙ୍କର ହେଇଥିବା ଦରକାର। ଓକେ, ରିଲାକ୍ସେସନ କଥା ଯଦି କହିବି, OBC ଛୁଆ 3 ବର୍ଷର ରିଲାକ୍ସେସନ, ମାନେ ସେ 30 ବର୍ଷ ଜାଗାରେ 33 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ବି ଆପ୍ଲାଏ କରିପାରିବ। SC କିମ୍ବା ST candidate 5 ବର୍ଷର ରିଲାକ୍ସେସନ ନେଇପାରିବେ, ମାନେ କ୍ୟାଣ୍ଡିଡେଟ୍ SC category କିମ୍ବା ST କ୍ୟାଟାଗୋରୀର ହେଇଥିଲେ 30 ଜାଗାରେ ଅପ୍ ଟୁ 35 ବର୍ଷ ବୟସର ହେଇଥିଲେ ବି ଆପ୍ଲାଏ କରିପାରିବ। PWBD ମାନେ ବେଞ୍ଚମାର୍କ ଡିଜାବିଲିଟି ଷ୍ଟୁଡେଣ୍ଟ ଯଦି ହେଇଥିବେ, ତେବେ ତୁମେମାନେ 30 ଜାଗାରେ ଅପ୍ ଟୁ 40 ବର୍ଷର ହେଇଥିଲେ ବି ଆପ୍ଲାଏ କରିପାରିବ। ତମମାନଙ୍କୁ 10 ବର୍ଷର ରିଲାକ୍ସେସନ ଅଛି ପିଲେ। ଓକେ, ତ ଇଏ ରହିଲା ଜେନେରାଲ କ୍ୟାଣ୍ଡିଡେଟ୍ ଆଣ୍ଡ ରିଜର୍ଭେସନ କ୍ୟାଣ୍ଡିଡେଟଙ୍କର ରିଲାକ୍ସେସନ। ଏଡୁକେସନାଲ କ୍ୱାଲିଫିକେସନ ପିଲେ, ମିନିମମ୍ ଏଡୁକେସନାଲ କ୍ୱାଲିଫିକେସନ ମାନେ ମିନିମମ୍ କ୍ରାଇଟେରିଆ କ'ଣ ମାଗୁଛି? ତମେ ଯଦି ଦଶମ ପାସ୍ କରି ଯାଇଛ, ତା ସହିତ ତୁମେମାନେ ITI କିମ୍ବା ତାପରେ ତୁମେମାନେ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ଓକେ, ଟେକ୍ନିକାଲ ଯୋଉ ବ୍ୟାକଗ୍ରାଉଣ୍ଡଟା ଅଛି ପିଲେ, ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡଟା କମ୍ପଲସରି ଅଛି ହଉଛି ତୁମମାନଙ୍କର କୋଉ ଏକ୍ଜାମରେ? RRB ALP ରେ। ଠିକ ଅଛି, କ୍ଲିୟର ହେଇଗଲ? RRB ALP ରେ ତୁମମାନଙ୍କର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଯୋଉ ଅଛି, ସେଟା ପୁରା କମ୍ପଲସରି ଅଛି ପିଲେ। ଓକେ, ଯଦି ଓନ୍ଲି 10th pass ଅଛ, ତେବେ ତା ସହିତ ତୁମେମାନେ ନିଶ୍ଚୟ ଭାବରେ ITI କରିଥିବ, କିମ୍ବା ଯଦି 10th ପରେ ITI କରିନ, ତେବେ 10th ପରେ ତୁମେମାନେ ଡିପ୍ଲୋମା, 3 ବର୍ଷର ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର, ମ୍ୟାଣ୍ଡେଟରୀ। ଓକେ, କିମ୍ବା ତୁମେ 10th ପରେ +2 କରିଛ, 12th କରିଛ, 11th 12th, ତେବେ ତାପରେ ତୁମେମାନେ ଗ୍ରାଜୁଏସନରେ ଡିଗ୍ରୀ କରିଥିବା ଦରକାର, ମାନେ ଟେକ୍ନିକାଲ ବାଲା ଡିଗ୍ରୀ, ସିଭିଲ ହେଇଗଲା, ମେକାନିକାଲ ହେଇଗଲା, ଇଲେକ୍ଟ୍ରିକାଲ ହେଇଗଲା। ଏ ପେପରରେ ତୁମର ଯୋଉ +3 ଲେଭେଲଟା ଅଛି, ସେଟା ଗୋଟେ ଇଞ୍ଜିନିୟରିଂ ଡିଗ୍ରୀ ଲେଭେଲର ହେଇଥିବା ଦରକାର। ବୁଝି ହେଲା? ଏଇଟା ମ୍ୟାଣ୍ଡେଟରୀ କ୍ୱାଲିଫିକେସନ ସେ ମାଗିଛି। ଓକେ, ଦେଖ, ୟା ତ ITI କର, ୟା ତ 10th ପରେ ଡିପ୍ଲୋମା କର। ଯଦି ଏଠି 10th ପରେ ତୁମେ ଡିପ୍ଲୋମା କର, 10th ସହିତ ତୁମେ ITI କର, ନହେଲେ 10th ପରେ ତୁମେ 12th କର ଆଉ 12th ପରେ ତୁମେ ଇଞ୍ଜିନିୟରିଂ ଡିଗ୍ରୀ କର। ବୁଝିହେଲା? 10th ସହିତ ITI, 10th ପରେ ଡିପ୍ଲୋମା, କିମ୍ବା ପୁରା 11th 12th college ଯୋଉ ସାରିଲ, 11th 12th intermediate ସାରିଲ, ତାପରେ ତୁମେ ଇଞ୍ଜିନିୟରିଂ ଡିଗ୍ରୀ କର। ୟା ଭିତରୁ କୌଣସି ଗୋଟେ କ୍ରାଇଟେରିଆ ହେଇଥିଲେ ଖାଲି 10th pass apply କରିପାରିବେ ନାହିଁ। ଓକେ, ମ୍ୟାମ୍, ମୁଁ 10th pass କରିଛି, ମୁଁ ଆପ୍ଲାଏ କରିପାରିବି କି? ନା, ଆପ୍ଲାଏ କରିବା ପାଇଁ ତୁମକୁ ITI ହେଇଥିବା ଦରକାର କିମ୍ବା ତୁମେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଦରକାର। ଓକେ, ତ ITI ର ଟ୍ରେଡ୍ ରେ ତୁମେ କ'ଣ, ଯୋଉମାନେ ITI କରିଥିବେ, କୋଉ କୋଉ ଟ୍ରେଡ୍ରେ ITI କରିଥିବେ? ୟା ତ ଇଲେକ୍ଟ୍ରିସିଆନ ବାଲା, ନହେଲେ ଫିଟର, ନହେଲେ ମେକାନିକ, ନହେଲେ ୱାୟାରମ୍ୟାନ। ଏଇ ଚାରିଟା ଟ୍ରେଡରୁ ଯଦି ତୁମେ କୌଣସି ଟ୍ରେଡ୍ରେ ITI କରିଛ, ତେବେ ତୁମେ ଏଲିଜିବଲ ହେଇପାରିବ ପିଲେ। ଠିକ ଅଛି, ତେବେ ତୁମେ ଆରାମସେ ଏଲିଜିବଲ ହେଇପାରିବ। ନ୍ୟାସନାଲିଟି ପିଲେ ତୁମର ଇଣ୍ଡିଆନ, ନେପାଳ, ଭୁଟାନ ଏ ତିନିଟା ଯାକର ତୁମକୁ ନଉଛି। ଠିକ ଅଛି, ତୁମର ଯୋଉ ମେଡିକାଲ ଅଛି, ମେଡିକାଲରେ ପୁରା କ୍ଲିୟରଲି ମେନସନ ଅଛି ପିଲେ, ତୁମ ଆଇସାଇଟ୍ କମ୍ପ୍ଲିଟଲି ଭଲ ଥିବା ଦରକାର। କଲର ବ୍ଲାଇଣ୍ଡନେସ୍ ତୁମେ ଯଦି କହିବ ମ୍ୟାମ୍ ପାର୍ସିଆଲି ରହୁଛି, ତେବେ ବି ଆଲାଉ ନାହିଁ। ଓକେ, କଲର ବ୍ଲାଇଣ୍ଡନେସ୍ ଜମା ବି ରହୁନଥିବ। ଓକେ, ଭିଜନ ପ୍ରୋବ୍ଲେମ ପାର୍ସିଆଲ ରହିଲେ ବି ଏଠି ଆଲାଉ ୟା ଇନକ୍ଲୁଡ କରାଯିବ ନାହିଁ। ଠିକ ଅଛି, ଫିଜିକାଲ ଫିଟନେସ୍ ଭିତରେ ଡେଫିନେଟଲି ମେଡିକାଲି ତୁମେ କମ୍ପ୍ଲିଟଲି ଫିଟ୍ ହେଇଥିବା ଦରକାର। ଯାହା ବି ତୁମମାନଙ୍କର ବେସିକ୍ ମେଡିକାଲ କ୍ରାଇଟେରିଆ ରହିଛି, ଓକେ, ସେଟା ତୁମେମାନେ କମ୍ପ୍ଲିଟଲି କଭର ଅପ୍ କରିପାରୁଥିବା ଦରକାର। ଓକେ, ତ ଏଜ୍ କ୍ରାଇଟେରିଆ ହେଇଗଲା ପିଲେ। ଏଠି ପିଲାମାନେ ALP apply କରିବା ପାଇଁ ଭାବି ଦିଅନ୍ତି କି ଆମକୁ 10th pass ହେଇଥିବା ଦରକାର। ବଟ୍ ଲୋକୋ ପାଇଲଟଟା କମ୍ପ୍ଲିଟଲି ଯେହେତୁ ଟେକ୍ନିକାଲ ପୋଷ୍ଟଟେ ପିଲାମାନେ, ତ ତୁମମାନଙ୍କୁ ନିହାତି ଭାବରେ ଗୋଟେ ଟେକ୍ନିକାଲ କ୍ୱାଲିଫିକେସନ୍ ରଖିଥିବା ଦରକାର ତୁମେମାନେ। ଅଦରୱାଇଜ ତୁମମାନଙ୍କୁ ଏକ୍ଜାମ୍ ଆପ୍ଲାଏ କଲାବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ ହେବ ପିଲେ। ଓକେ, ତ ନେକ୍ସଟ ୟା ପରେ ତୁମମାନଙ୍କୁ ଯଦି ମୁଁ କହିବି ପିଲେ, ITI। Okay, ITI ର ରିକ୍ୱାରମେଣ୍ଟ ଅଛି ଆଣ୍ଡ ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ତୁମେ ରଖିଥିବା ଦରକାର। ଏକ୍ଜାମ୍ ଆପ୍ଲାଏ କଲାବେଳେ ତୁମର ID proof ତୁମେ ଅପଲୋଡ କରିବାକୁ ପଡ଼ିବ, ତୁମର କ୍ୱାଲିଫିକେସନ୍ ବାଲା ଜିନିଷଟା ତୁମକୁ ଅପଲୋଡ କରିବାକୁ ପଡ଼ିବ, ଆଧାର ଡିଟେଲ୍ସ ତୁମକୁ ଦରକାର ପଡ଼ିବ, କାରଣ ଆଧାର ଏଠି ତୁମମାନଙ୍କର ଆପ୍ଲାଏ କଲାବେଳେ ଲିଙ୍କ ହେବ। ଆଧାର ଲିଙ୍କ ହେଲେ ଯୋଉଥିରେ ତୁମର ଏକ୍ଜାମ୍ ହଲ୍ରେ ଥମ୍ବ ଇମ୍ପ୍ରେସନ୍ କିମ୍ବା ଆଇ ର ହେଉଛି ତୁମର ଭିଜନ, ଏସବୁ ଜିନିଷ ତୁମକୁ ମ୍ୟାଚ୍ କରିବାରେ ଏକ୍ଜାମିନରକୁ ସୁବିଧା ହେବ। ତେଣୁକରି ଆଧାର ଲିଙ୍କ ଫର୍ମ ଆପ୍ଲାଏ ବେଳେ ନିହାତି ଭାବରେ ହୁଏ ପିଲେ। ଓକେ, ତ ଆଧାରରେ ଯେମିତି ତୁମମାନଙ୍କର କିଛି ଡେଟା ମିସମ୍ୟାଚ୍ ନ ହେଇଥିବ। ମ୍ୟାମ୍, 10th ସାର୍ଟିଫିକେଟ୍ରେ ନାଁ ଭୁଲ ଅଛି, ଆଧାରରେ ଅଲଗା ଅଛି, ହଇରାଣରେ ପଡ଼ିଯିବ ତୁମେ। ତ ତେଣୁକରି ସେ ଜିନିଷ ଗୁଡ଼ାକ ଟିକେ ପ୍ରପରଲି ଦେଖିବ କି ଆଧାରର ଯାହା ଯାହା ଡିଟେଲ୍ସ ଅଛି, ତୁମ 10th ମାଟ୍ରିକୁଲେସନରେ ତୁମର ବାକି ଡିଗ୍ରୀ ବଗେରା ହେରକାରେ ସେ ଜିନିଷ ଗୁଡ଼ାକ ବେସିକାଲି 10th certificate ଆଉ ଆଧାରର ଡେଟା ଯେମିତି ମିସମ୍ୟାଚ୍ ନ ହୁଏ, ତୁମ ନାଁ, ମାଙ୍କ ନାଁ, ବାପାଙ୍କ ନାଁ, ଏସବୁ ଡକ୍ୟୁମେଣ୍ଟ ଯେମିତି ମିସମ୍ୟାଚ୍ ନ ହୁଏ। ଆପାର୍ଟ ଫ୍ରମ୍ that ଯଦି ଆଉ କିଛି ବି କ୍ୱେରିଜ୍ ରହିଛି, ତେବେ ଡେଫିନେଟଲି କମେଣ୍ଟ ସେକ୍ସନରେ ପଚାର। Thank you everyone.